ଜୟଗୁରୁ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆପଣ ଯାହା ଦେଖୁଛନ୍ତି ଲେଖା ହେଇଥିଲା ବ୍ୟାନର ଉପରେ ବା ଥମ୍ବନେଲରେ, ତ ସେଇ ଜିନିଷ ଆଜି ହିଁ ଆଲୋଚନା କରିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି। ତ ଯେଉଁଠି ମଣିଷକୁ ମଣିଷ ଭଳିଆ ତିଆରି କରାଯାଏ, ସେଇ ମଣିଷ ପରି ମଣିଷ ତିଆରି କରିବା ଫ୍ୟାକ୍ଟ୍ରି ହେଉଛନ୍ତି ବା କାରଖାନା ହେଉଛନ୍ତି ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନା ମାନେ ଆମର ଆଗରୁ ପିଲାଦିନ ଆପଣମାନେ ସବୁ ଶୁଣିଥିବେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୋଷ ଭଗବାନ, ରାଧେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଜୟ ଜୟ ଶ୍ରୀ ରାଧେ। ତ ଏଠି ଠାକୁର ଆସିଥିଲେ, ଯେଉଁ କୀର୍ତ୍ତନ ଗୋଟେ କରିଦେଇଗଲେ, କ'ଣ ସେ କୀର୍ତ୍ତନ ନା ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ତା ଭିତରେ ଦେଖିବେ ମୂଳରୁ ଚୂଳ ଯାଏ ରାଧେ ଗୋବିନ୍ଦ କୃଷ୍ଣ ରାମ ପ୍ରଭୁଙ୍କର ସବୁ ବିଭିନ୍ନ ପ୍ରକାର ନାମ ହିଁ ପ୍ରଭୁ ଏଠି ଠାକୁର ଆସିଥିଲେ, ଆସିଲେ। ଠାକୁରଙ୍କ ପୂର୍ବରୁ ସେ ନାମ ଥିଲା। ସେ ନାମ କେଉଁଠୁ ଆସିଥିଲା ନା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଖରୁ। ତାଙ୍କର ଚାରୋଟି ନା ପାଞ୍ଚଟି ପିଢ଼ି, ସେଠୁ ହିଁ ସେଇ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଧ୍ୱନିଟା ଆସି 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 ବର୍ତ୍ତମାନ ସେ ଠାକୁର ଯେତେବେଳେ ପୁଣି ଆସିଲେ ଏ ଧରାଧାମକୁ, ପୁଣି ସେ ନାମର ପ୍ରଚାର ପ୍ରସାର ଆହୁରି କଲେ। ଏବେଠୁ ଆସିନି, ବହୁତ ଯୁଗରୁ ଆସିଛି। ଠାକୁର ଏଟାକୁ ଟିକେ ସ୍ପ୍ରେଡ୍ କରେଇଦେଲେ ନା କ'ଣ ନା ମଣିଷ ତିଆରି କାରଖାନା। ଆପଣମାନେ କହିବେ ମଣିଷ ତିଆରି କାରଖାନା କ'ଣ? କ'ଣ ଠାକୁର ଆସିଲେ ମଣିଷ ତିଆରି କାରଖାନା କଲେ, କ'ଣ କଲେ ନା ଆଜ୍ଞା ଏଇ ଯେଉଁ ଗୋଟେ ଛୋଟିଆ ବହି ଅଛି, ଏଇଟା ଜାଣିପାରୁଛନ୍ତି ତ? ସତ୍ୟାନୁସରଣ, 4/4/2023 ଦୀକ୍ଷା ଦିବସ, ତ ସମସ୍ତଙ୍କର ନୁହଁ, ସେଟା ମୋର। ତ ଜିନିଷ ହେଉଛି କ'ଣ ନା ଏଇ ଆର ଭିତରେ ଯଦି ଯେତେକ ଜିନିଷ ଲେଖା ହେଇଛି, ଆମେ ଯଦି ତାକୁ ଛଳେ ବଳେ କୌଶଳେ କରିପାରିବା। ମୋତେ କେତେ ଜଣ କହନ୍ତି ତାକୁ ଛଳେ ବଳେ କୌଶଳେ ଦୀକ୍ଷା ଦେଇଦିଅ। ମୁଁ କହିଲି ନା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଛଳେ ବଳେ କୌଶଳେ ଦୀକ୍ଷା ଦିଆଯାଏ ନାହିଁ। ଛଳେ ବଳେ କୌଶଳେ ଆମେ ଠାକୁରଙ୍କର କାମ କରି ଚାଲିବା, ତାହେଲେ ଆମେ ମଣିଷ ପରି ମଣିଷଟିଏ ହେଇପାରିବା। ଠାକୁର ଆଜି ଆସିଲେ କ'ଣ କହିଲେ? ମୁଁ ଯାହା କହୁଛି ଯଦି ତା ନ କର ତାହେଲେ ଫଳଟି ପାଇବ ବାଜେ। ମାନେ ଯଦି ତା ନ କର ତାହେଲେ ତୁମକୁ କିଛି ହିଁ ପ୍ରାପ୍ତି ହେବ ନାହିଁ। ସେଇ ଯେଉଁ କଥା କୁହାହେଇଛି, ଯଦି ଆମେ ଆଜି ଦେହର ମଳିନତାକୁ ସଫା କରିବା, ଆମ ଦେହ ଦୁର୍ଗନ୍ଧ ହେଉଛି, ଆମେ ସଫା କରିବା କେଉଁଥିରେ? ଆମ ଦେହଟାକୁ ଶୁଦ୍ଧ କରିବା କେଉଁଥିରେ? ପରିଷ୍କାର ହେବା କେଉଁଥିରେ? ନା ଭଲ ପାଣି ଆମକୁ ଦରକାର। ଭଲ ପାଣି ନହେଲେ ଆମର ମଇଳା ଗୁଡ଼ାକ ସଫା ହେଇପାରିବନି। ଏଇଠି ଗୋଟେ କଥା ଦେଖିବେ, ଯାହାକି ଆଜିର ଟପିକ୍ ବା ଭାବବାଣୀ ଅଛି, ମ୍ୟାନ୍ ମେକିଂ ଯେଉଁ ଆମର କହୁଥିଲି ଫ୍ୟାକ୍ଟ୍ରି, ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାକୁ। କିନ୍ତୁ ଯେ କି ଆଉ ଗୋଟେ କଥା କହିଦେଲେ, ଅରୁଆ ଖାଇ ଗେରୁଆ ପିନ୍ଧି ଚିତା ଚୈତନ୍ୟ କାଟିକିରି ମିଛି ମିଛିକା ସନ୍ନ୍ୟାସୀ ହୁଅନି। କହିନାହାନ୍ତି ଯେ କାଟନି ବୋଲି, କହିଛନ୍ତି ମିଛି ମିଛିକା ସନ୍ନ୍ୟାସୀ ହୁଅନି। ମାନେ କର୍ମ ଭିତରେ ସେସବୁ ଫୁଟି ଉଠିବା ଦରକାର। ଆମେ ଧଳା ବସ୍ତ୍ର ପିନ୍ଧିଛେ, ସତ୍ସଙ୍ଗରେ ଯାଇକରି ହଜାର ହଜାର ଟପିକ୍ ଦେଉଛେ, ଏଇଟା କେହି ଭିତରକୁ ନେବେନି। ଯେଉଁମାନେ ଭୁଲ କରୁଛନ୍ତି ସେଇମାନଙ୍କ ପାଇଁ ଏଇଟା ଉପରେ କ'ଣ ନା ଆମେ ଯାଇକରି ଇଏ କରୁଛେ, କିନ୍ତୁ ଆମ ମନ ଭିତରେ ଅଳିଆ ଆବର୍ଜନା ବହୁତ ଭରିକିରି ଅଛି। ତାହେଲେ ଆମେ ସେ ଯେଉଁ ଲୋକ ଦେଖାଣିଆ ସଜେଇ ହେବାଟା କ'ଣ? ଆମେ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ଗୁରୁ ଗ୍ରହଣ କରିଛନ୍ତି, ତ ସେମାନଙ୍କର ହେଉଛି ମନେ ରଖିଥାନ୍ତୁ, ଆପଣ ଯଦି କିଛି ଭୁଲ କଲେ ଆପଣଙ୍କର ଇଷ୍ଟଙ୍କୁ କଷ୍ଟ ହୁଏ, ଆପଣଙ୍କର ଗୁରୁଙ୍କୁ କଷ୍ଟ ହୁଏ। କେତେବେଳେ କଷ୍ଟ ହେବ ନା ଯଦି ଗୁରୁ ଯଦି ଠିକ୍ ଠିକ୍ ଥିବେ, ଶିଷ୍ୟ ଯଦି କିଛି ଭୁଲ କରିଦେଲା ତାହେଲେ ଗୁରୁଙ୍କୁ କଷ୍ଟ ଲାଗେ। କାହିଁକି ନା ଯେତେବେଳେ ଜଣେ ଦୀକ୍ଷା ନେଇଯାଏ ସିଏ ହେଲା ଦ୍ୱିଜ ହେଇଯାଏ, ତାର ଦ୍ୱିତୀୟ ବାର ଜନ୍ମ ହେଇଗଲା। ତାର ମାତୃଗର୍ଭରେ ଆସିଲା ଗୋଟିଏ ବାର ଜନ୍ମ ହେଲା, ଯେତେବେଳେ ଦୀକ୍ଷା ନେଇଗଲା ସେ ଭଗବାନଙ୍କର ଶରଣରେ ଆସିଗଲା, ଭଗବାନ ସହିତ ଯୁକ୍ତ ହେଇଗଲା, ସେତେବେଳେ ହେଉଛି ସେ ଦ୍ୱିଜ ହେଇଗଲା, ତାର ଦ୍ୱିତୀୟ ଜନ୍ମ ହେଇଗଲା। ଆଉ ସେତେବେଳେ ଯଦି ସେ କିଛି ଭୁଲ କରେ, ପିଲାଟିଏ ଯଦି କିଛି ଭୁଲ କରେ, ଯଦି କାହାକୁ କଷ୍ଟ ହୁଏ? ମା ବାପାଙ୍କୁ କଷ୍ଟ ହୁଏ। ଯଦି ଦୀକ୍ଷା ନେଲା ପରେ ଜଣେ ଯଦି ଭୁଲ କଲା, ତାର ଗୁରୁଙ୍କୁ କଷ୍ଟ ହୁଏ, ତାର ଇଷ୍ଟଙ୍କୁ କଷ୍ଟ ହୁଏ। ତେଣୁ ଏଉଥିରୁ ଆପଣମାନେ ଭୁଲ କରିବେ କି ଠିକ୍ କରିବେ, ନିଜେ ନିଜେ ଠିକ୍ ମାନେ ବୁଝି ନେଇଯିବେ। ଆଉ ଗୋଟେ କ'ଣ ହେଉଛି, ଆମେ ଶିକ୍ଷା ଦେଲା ବେଳକୁ ହଜାର ହଜାର ଶିକ୍ଷା ଦେଉଛେ, ମୁଖେ ଜାନେ ବ୍ୟବହାରେ ନାହିଁ, ସେଇ ଶିକ୍ଷାଟା ମୁଖେ ଛାଇ। ଆମେ କହୁଛେ ଆଜି ଜଣେ ଅସୁବିଧାରେ ପଡ଼ିଛି, ଆମେ ତା କଥାରେ ଯାଇ ଟିକେ ବୁଝିବା। ପାରିପାର୍ଶ୍ୱିକର ଯେଉଁ ଦୀକ୍ଷାରେ ଯେଉଁ ସକାଳୁ ଯେଉଁ ସଂକଳ୍ପ ନିଆହେଉଛି, ପାରିପାର୍ଶ୍ୱିକ କାହାର ଯଦି ଅସୁବିଧା ପଡ଼ିଲା ତାହେଲେ ଆମେ ଯାଇ ଛିଡ଼ା ହେବା। ଆମେ ଛିଡ଼ା ହେଉଛେ, ନିଜକୁ ଆମେ କୋଶ୍ଚିନ୍ ପଚାରିବା, ଆମେ ପ୍ରଶ୍ନ ପଚାରିବା ନିଜକୁ, ଆମେ ଛିଡ଼ା ହେଉଛେ, ଆମେ ଠାକୁରଙ୍କର ଠିକ୍ ଠିକ୍ କାର୍ଯ୍ୟ କରି ଚାଲୁଛେ ତ? ଆଉ ଠାକୁରଙ୍କର କାର୍ଯ୍ୟ ନୁହେଁ ଯେ ଖାଲି ଅର୍ଘ୍ୟ କଲେକ୍ସନ୍ କରିବା ଆଉ ଇଷ୍ଟବୃତ୍ତି କଲେକ୍ସନ୍ କରିବା, ବଡ଼ ବଡ଼ ଫିଷ୍ଟ କରିବା, ମାନେ ଯେମିତି ଠାକୁରଙ୍କର ଏଠି ଆଜିକାଲି ତ ଆଉ ତ ସତ୍ସଙ୍ଗରେ ପ୍ରସାଦ ହେଉନି, ଏଇଟା ଭୋଜି ହେଇଗଲାଣି, ଫିଷ୍ଟ, ଖୁସିରେ ସବୁ ମନ ଇଚ୍ଛା ତିଆରି ହେଉଛି, ଅନ୍ନ ରୋଷେଇ ହେବନି, ରୁଟି ପୁରା ବ୍ୟବସ୍ଥା ଚାଲିଲାଣି। ଆରେ ଅନ୍ନ ହେଉଛି ଯଜ୍ଞରୁ ଜାତ, ଭଗବାନ ପାଖରେ ଯିଏ ଲାଗି ହେଇଗଲା ସିଏ ହେଉଛି ପ୍ରସାଦ। ଜଗନ୍ନାଥଙ୍କ ପାଖକୁ ଗଲେ ଦେଖିବେ ଆଜ୍ଞା ସେଠି ରୁଟି ଭୋଗ ହେଉଛି, ଅନ୍ନ। କାହିଁକିନା ଅନ୍ନ ଯଦି ଭୋଗ ହୁଏ ତାହେଲେ ସେଇଟା ହେଉଛି ପବିତ୍ର ହୁଏ। ରୁଟିରେ କେବେ ହେଲେ ପବିତ୍ରତା ଆସେ ନାହିଁ, ଅନ୍ନରୁ ହିଁ ପବିତ୍ର ଆସେ। ତେଣୁ ଯେଉଁମାନେ ସତ୍ସଙ୍ଗୀ, ଆପଣ ଯଦି ଡାଇବେଟିସ୍ ହେଇଛି ଆପଣ ନ ଖାଇପାରନ୍ତି ଅଳ୍ପ ଖାଆନ୍ତୁ, କିନ୍ତୁ ଖାଦ୍ୟରେ ବି ଗୋଟେ ଅଛି। ଛାଡ଼, ଆପଣମାନେ ମୋ ଠାରୁ ବେଶୀ ଜ୍ଞାନୀ ଜାଣିଥିବେ, ମୁଁ ସେ କଥା କହୁନି। ଏଇଠି ଅଛି, ଆପଣ ଯେଉଁ ଗୋଳି ପାଣି କଥା କହିଲେ, ଆପଣଙ୍କର ଯଦି ଅପରିଷ୍କାର ଅଛନ୍ତି ତାହେଲେ ଆପଣ ସଫା ପାଣିରେ ହିଁ ପରିଷ୍କାର ହେଲେ ଆପଣ ପରିଷ୍କାର ହେଇପାରିବେ। ଏଇଠି କୁହାଗଲା କ'ଣ ନା ଭାବବାଣୀର କଥା, ତୁମେ କାହାର ଯଦି କରିବ, ତୁମର ଯଦି ଦୁଃଖ କଷ୍ଟ ଲୋଭ ହୁଏ, ତୁମକୁ ଯଦି ରିପୁ ତାଡ଼ନା କରେ, ତୁମେ ଜ୍ଞାନ ନେତ୍ର ଉନ୍ମୀଳନ କରି ତୁମର ନିମିଷକରେ ଭୁଲି ଯାହାର ଅହଙ୍କାର କରିବ ତା ହୋଇଯିବ। ତୁମେ ଯଦି କୁହ ପାପୀ, କେବେ ହେଲେ ମଧ୍ୟ ନିସ୍ତାର ନାହିଁ, କିନ୍ତୁ ଯଦି କୁହ ପୁଣ୍ୟବାନ, ତେବେ ଦାତା ଯେ ତୁମର ସେହି ଜ୍ୟୋତି ପାରିଜାତ। ଜିନିଷଟି ହେଉଛି କ'ଣ, ଯଦି ଆମେ ପାପୀ କହିବା ତ ଆମର ନିସ୍ତାର ନାହିଁ। ଆଉ ଗୋଟେ କ'ଣ ହେଉଛି ନା, ଯଦି ଆମେ ରିପୁ ଯେତେବେଳେ ଆମକୁ ତାଡ଼ନା କରୁଛେ କି ଆମେ ଅପରିଷ୍କାର ହେଇଛେ, ଆମେ ସେଠି କ'ଣ ଦରକାର? ଅପରିଷ୍କାର ମାନେ ଏ ଅଜ୍ଞାନତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଆଉ ଜ୍ଞାନ ମଶାଲ ଜଳାଇ ଦେଇ ଡାକିଲ ତୁମେ ଆଜି, ଆଉ ତୁମେ ମୋ ମାତା ତୁମେ ମୋ ପିତା ତୁମେ ପରମ ଗୁରୁ, ଜୀବନ ମୋର ଦଦରାନା ନାଉରି ତୁମେ ଗୁରୁ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ଗୁରୁ ହେଉଛନ୍ତି ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିବା ପାଇଁ ଆସିଛନ୍ତି। ଆମ ଭିତରେ ରିପୁ ଅଛି, କାମନା କ୍ରୋଧ ହେଉଛି। ଲୋକ କହୁଛନ୍ତି କ'ଣ ନା, ଏଥିପାଇଁ କହିଲି ଯେଉଁମାନଙ୍କର କିଛି ଅପରିଷ୍କାର ହେଇଥାନ୍ତି ସେ ପରିଷ୍କାର ପାଣିରେ ହିଁ ଧୋଇ ହେଲେ ଯାଇ ପରିଷ୍କାର ହେବେ, ନହେଲେ ହେଇପାରିନି। ଆଉ କ'ଣ ଗୋଳି ପାଣିରେ ଧୋଇ ହେଲେ ପରିଷ୍କାର ହେବେ କି? ଆମେ କ'ଣ କରୁଛେ ନା, ଲୋକମାନେ କୁହନ୍ତି ହଁ ମା ଗୋଟେ କ'ଣ ଖାଇ ଦେଇକିରି ଆଡ଼ଜଷ୍ଟ କରିଦେବା, ଆଉ ନାହିଁ ଆଉ ଏଇଟା କାହିଁକି ନାହିଁ? ଦୋକାନରେ ବିସ୍କୁଟଟେ ଅଛି, କଦଳୀ ଅଛି, ପାଉରୁଟି ଅଛି, ତାକୁ ବି ଆଡ଼ଜଷ୍ଟ ଖାଇଦିଅ, ନାହିଁ କ'ଣ? ଆଉ କେତେ ଜଣ ଅଛନ୍ତି ଦୀକ୍ଷା ନେଇଛନ୍ତି, କିନ୍ତୁ ତାଙ୍କ ଘରେ, ମୁଁ ଏଇଠି ଆମରି ଘର ପାଖାପାଖି ଜଣ ଘରକୁ ଯାଇଥିଲି, ଅବଶ୍ୟ ନାଁ ଉଠିବା ପାଇଁ ଚାହୁଁନି। ସେଦିନ ହେଇଛି ଶୁକ୍ରବାର ଆଉ ଜାନୁଆରୀ 1, ଯେଉଁଟାକି ଆମେ ଇଂରାଜୀ ମାସରେ ନୂତନ ବର୍ଷ ଭଳି ପାଳନ କରୁଛେ ଇଂରାଜୀ କ୍ୟାଲେଣ୍ଡର ହିସାବରେ। ତ ସେଇଦିନ ଘରେ ବସିଛି ଆଜ୍ଞା ମାଂସର ହାଣ୍ଡି। ମୁଁ ଯାଇଥିଲି କ'ଣ ନା ମେଡ଼ିସିନ ଦେବାକୁ। ତ ଏଇଭଳି ଜିନିଷ ଘରେ ସମସ୍ତ ପରିବାର ଦୀକ୍ଷିତ, କିନ୍ତୁ ଶୁକ୍ରବାର 1 ତାରିଖ ନୂଆ ବର୍ଷ ସକାଶେ ଭୋଜି ହେଉଛି ଆଉ ମାଂସର ହାଣ୍ଡି, ସେ ଚିକେନ ହଉ କି ମଟନ ହଉ କହିପାରିବିନି, ମାଂସର ହାଣ୍ଡି ବସିଛି, ବଡ଼ ହାଣ୍ଡି, ବହୁତ ଲୋକ ଖାଇବେ, 15-20 ଜଣ ଖାଇଲା ପରିକା। ତେଣୁ ଏଥିରୁ ବିଶ୍ୱାସ କରିବେ ଆପଣ କ'ଣ ଯଦି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ଯଦି ହୁଏ, ତାହେଲେ ଆମେ କ'ଣ ଠାକୁରଙ୍କର କଥା ଅନୁସାରେ ଚଳୁଛେ ତ? ଆମେ ତାଙ୍କରି ନୀତି ନିୟମ ହିସାବରେ ଚଳୁଛେ ତ? ଆମେ ସେଇଟା ଦେଖୁନେ। କିଏ ତିଲକଟିଏ ଲଗେଇଦେଲା, କିଏ ଗେରୁଆ ପିନ୍ଧିଲା, କିଏ ତୁଳସୀ ଧାରଣ କଲା, ହେ ତୁ କ'ଣ ଏଇ ଠାକୁରଙ୍କର ନେଇ ସେଇଟା କରୁଛୁ, ସେଇଟା ନେଇ ଏଇଟା କରୁଛୁ, ତୁ କ'ଣ ଏପଟରେ ଇଏ କରିକି ସେପଟରେ କ'ଣ ଚତୁର୍ଥ ଫ୍ଲୋରରେ ଯାଉଛୁ? ଆରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଆସିଥିଲେ କ'ଣ ସେତେ ସେଠି କୋଶ୍ଚିନ୍ ପଚାରୁନ? ଆଉ ଗୀତ ଗାଇଲା ବେଳକୁ ବୋଲିଦେବ, ତୁମେ ତ ସେହି ଶୁଦ୍ଧ ବୁଦ୍ଧ, ତୁମେ ଚୈତନ୍ୟ ରାମକୃଷ୍ଣ ଆଲ୍ଲାହ ଈଶ୍ୱର। ତୁମେ କହୁଛ ଭଗବାନ ହିଁ ସବୁ କିଛି, ସର୍ବତ୍ର ପରିବ୍ୟାପ୍ତ। ତାହେଲେ ଆମେ ନିଜେ କ'ଣ ସେଇଟାକୁ ଦେଖିବା? ଏଠି ମୁଁ କାହାକୁ ଆଲିଗେସନ୍ କରିବା ଉଦ୍ଦେଶ୍ୟରେ କହୁନି, ଆମେ ବୁଝିବା ଦରକାର। କାହିଁକିନା ଆମର ବୟସ ସରିଗଲାଣି, ଆଉ ଦ୍ୱିତୀୟବାର ମାନବ ଜନ୍ମ ମିଳିବ କି ନାହିଁ ତାର କିଛି ଇୟତା ନାହିଁ। ଆଜି ଜଣଙ୍କ ସହିତ ବି ସେଇ କଥାବାର୍ତ୍ତା ଭିତରେ କୁହାହେଇଗଲା, ମୋତେ କହିଲେ କି ସେମାନେ ଆମେ ଗୋମାତାକୁ ମାରି ଦେଉଛନ୍ତି, କାଟି ଦେଉଛନ୍ତି। ମୁଁ କହିଲି ଆଜ୍ଞା, ଯଦି ଗୋ ହତ୍ୟା କରିଦେଲେ ପାପ ଲାଗୁଛି, ଠିକ୍ ଅଛି, ଗୋଟେ ଜୀବ ହତ୍ୟା ହେଲା ପାପ ହେଇଗଲା, ଯାହାକି ହିନ୍ଦୁମାନେ ତାକୁ ମାନୁଛନ୍ତି, ଆମର 33 କୋଟି ଦେବାଦେବୀ ତା ଭିତରେ ଅଛନ୍ତି, ସେଇ ହିସାବରେ ମାନୁଛନ୍ତି। ରାଧେ ରାଧେ। ଆଉ ଯେଉଁ ଛେଳି, ମାଛ, କୁକୁଡ଼ା, ତାଙ୍କର କ'ଣ ଜୀବନ ନାହିଁ ନା? ତାଙ୍କୁ ମାରିଦେଲେ ସେଥିରେ କ'ଣ ପାପ ଲାଗିବନି? ତେଣୁ ଏଇସବୁ କଥା, ଏଇସବୁ ଭିତରେ ଦେଇକରି ପାପଟା ଆମେ ଜୀବ ହତ୍ୟା ସହିତ ମହାପ୍ରଭୁ ଆସିଲେ କହିଲେ କ'ଣ ନା ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ସମସ୍ତ ଧର୍ମର ସାର ହେଉଛି ଜୀବ ପ୍ରତି ଦୟା ଆଉ କୃଷ୍ଣ ନାମ। କୃଷ୍ଣ ନାମ କରିବା ମାତ୍ରକେ ହିଁ ଭିତରେ ଅଟୋମେଟିକାଲି ସାତ୍ୱିକ ଭାବ ଆସେ, ଯାହାକି ଆମକୁ ସତ୍କର୍ମ କରିବାରେ ହିଁ ସାହାଯ୍ୟ କରିଥାଏ। ଆମର ପ୍ରତି ପଦକ୍ଷେପରେ ବାର ପାପ ହେଇଯାଉଛି। କୁକୁରମାନେ ବି ତାଙ୍କର ଭୋକିବା ବି ଚଲେଇ ଦେଇଛନ୍ତି। ବର୍ତ୍ତମାନ ରାତି ଅଛି ତ ରାତିରେ ଭିଡ଼ିଓ ହେଲା ବେଳକୁ ତ ସେ ତାଙ୍କର ବି ଗୋଟେ ଜିନିଷ। ଆଉ ଏଇଠି ଗୋଟେ ଜିନିଷ ହେଉଛି କ'ଣ ନା ଆମେ ଅଜ୍ଞାନ ଅନ୍ଧକାର ଦୂର ହେବ କେତେବେଳେ ନା ଗୁରୁଙ୍କର ଶରଣ ଆସିଲେ, ପ୍ରଭୁଙ୍କର ଶରଣରେ ଆସିଲେ। ତାପରେ ତାର ଯେଉଁ ନୀତି ନିୟମ ଗୁଡ଼ାକ ସବୁ ରହିଛନ୍ତି ସତ୍ୟାନୁସରଣ ଭିତରେ କ'ଣ ନା ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ବି ତୁମର କେନ୍ଦ୍ର ନୁହନ୍ତି। ହଜିଯିବା, ଆମେ ସମସ୍ତେ ହଜିଯିବା। କାହିଁକି ନା ଯଦି ଆମର ଗୋଟେ କେନ୍ଦ୍ରବିନ୍ଦୁ ନ ରହିବ, ସେ ଯେଉଁ ଗୋଟେ କ'ଣ ଥିଲା, ଗୋଟେ ଭଗବାନ ହେଉଛନ୍ତି ମାନେ ବୃତ୍ତ, ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ, ଗଡ୍ is a circle. ଛାଡ଼, ସେ ବି ମୋର ମନେ ପଡ଼ୁନି ଏତେ ଇଂରାଜୀ। ତ ଜିନିଷ ହେଉଛି ଭଗବାନଙ୍କୁ କେନ୍ଦ୍ରିତ କରି ଯଦି ଆମେ ଚାଲିବା ତାହେଲେ ଭଗବାନଙ୍କ ଚତୁଃପାର୍ଶ୍ୱରେ ଆମେ ରହିଥିବା। କାହିଁକିନା ଭଗବାନଙ୍କ ପ୍ରତି ଆକର୍ଷଣ ଆମକୁ ଜଡ଼େଇ ରଖିବା। ଆମେ ଜନ୍ମ ଜନ୍ମାନ୍ତର ଅନନ୍ତ ଜନ୍ମ ଘୁରି ବୁଲିଲେ ବି ଆମେ ପ୍ରଭୁଙ୍କର ସେଇ ସ୍ୱରୂପକୁ ସାର କରିକିରି ହିଁ ତାଙ୍କରି ଚାରିପାର୍ଶ୍ୱରେ ବୁଲୁଥିବା। ଆଉ ଯଦି ଆମର କେନ୍ଦ୍ରବିନ୍ଦୁ କେହି ନ ରୁହନ୍ତି ତାହେଲେ ଆମେ କ'ଣ ହେଇଯିବା ନା କକ୍ଷଚ୍ୟୁତ ହେଇଯିବା। ଅନନ୍ତ ବ୍ରହ୍ମାଣ୍ଡ ଭିତରେ କେଉଁଠି ନା କେଉଁଠି ଆମେ ହଜି ଯାଇଥିବା, ପ୍ରଭୁଙ୍କର ଶରଣରେ ଆସିପାରିବା ନାହିଁ। ତେଣୁ ପ୍ରଭୁଙ୍କୁ କେନ୍ଦ୍ର କରି, ଆଉ ପ୍ରଭୁଙ୍କୁ କେନ୍ଦ୍ର କେତେବେଳେ ହେବ ନା ଗୁରୁଙ୍କର ନୀତି ନିୟମ ମାନି ଚଳିବା ଭିତରେ ଦେଇକରି। ଏଠି କହିଲେ ଅର୍ଥ ମାନ ଯଶ, ଅର୍ଥ ଧନର ଲୋଭ, ମାନ ମୋର ପ୍ରତିଷ୍ଠା, ମୋତେ ଲୋକ ଭଲ କୁହନ୍ତୁ, ମୋତେ ଟେକିକିରି କୁହନ୍ତୁ, ମୋତେ ଏମିତି କହିଦେଲେ, ଏଇ ଯେଉଁ ସବୁ ଜିନିଷ ଭିତରେ ଦେଇକରି ବହୁତ ଲୋକ ଅଛନ୍ତି, ଆପଣମାନେ ବି ଜାଣିପାରୁଥିବେ ମୁଁ ଯେଉଁ ଇଙ୍ଗିତଟା କରୁଛି, ଆପଣମାନେ ଜାଣିପାରୁଥିବେ। ତ ଏଇସବୁ କୁଭାବନା ଯେତେବେଳେ ଆମ ଭିତରେ ଅଛି, ସେତେବେଳେ ଆମ ଭିତରେ ଠାକୁରତ୍ୱ ଆସିବ କେଉଁଠି? ତେଣୁ ସେ କୁଭାବନାକୁ ନଷ୍ଟ କରିବା ଦେବା ପାଇଁ କ'ଣ ନା ତୃଣାଧିକ ହୀନ କବେ ନିଜେ ମାନି, ସହିଷ୍ଣୁତା ଗୁଣ ହୃଦୟତେ ଆନି। ତୃଣାଦପି ହୀନ ମାନେ ଆମେ ଘାସ ପରି, ଯଦି ଆମକୁ ଆମ ଉପରେ କିଏ ଚଢ଼ିଗଲେ ଘାସ କିଛି ଫାଇଟିଂ କରୁଛି, କିନ୍ତୁ ଯଦି ଗୋଟେ ବଡ଼ ଗଛଟା ହିଁ ବାଡ଼େଇ ହେଇଯିବ ଆଜ୍ଞା ଆପଣଙ୍କର କ୍ଷୟକ୍ଷତି ହେବ। କିନ୍ତୁ ଯଦି ବାତ୍ୟା ହେଲା ସେ ଗଛ ଭୁଷୁଡ଼ି ପଡ଼ିଥିବ, କିନ୍ତୁ ସେ ଦୁବ ଘାସର କିଛି ହେବନି, କାହିଁକିନା ତାର ସହିଷ୍ଣୁତା ଗୁଣ ଅଛି, ଆମ ଭିତରେ ଆଜି ନାହିଁ।
ଆମେ ଅସହିଷ୍ଣୁତା ବେଳେବେଳେ ମୋ ଭିତରେ ବି ଅସହିଷ୍ଣୁତା ଗୁଣ ବି ଆସେ ନାହିଁ। ତାପରେ ଦେଖିବା ଆମେ ଆମ ନିଜକୁ ସଜାଡ଼ି ନେବା। ଆମେ ନିଜକୁ ସଜାଡ଼ି ନେବା କେଉଁଠି ନା ଆର ଭିତରେ ସବୁ ଲେଖା ଅଛି। ଠାକୁର ତ ଏଇଠି ଗୋଟେ କଥା କହିଲେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଆଉ ଛାଡ଼ରେ ମନ କପଟ ଚାତୁରୀ। ଆମ ଭିତରେ କପଟତା ଆଉ ଚତୁରତାର ସହକାର କେମିତି କାହାର ହାତେଇ ନେଇଯିବା, କେମିତି କାହାର ଲୁଟି ଆଣିବା, କେମିତି ମୁଁ ଧନୀ ହେଇଯିବି ଆଉ ସମସ୍ତେ ଗରିବ ହେଇଯିବେ, ଏଇ ଯେଉଁ ସବୁ ଈର୍ଷା ପରାୟଣତା, ଇଗୋ, ଏଇସବୁ ଜିନିଷ ଆମ ଭିତରୁ ଦୂରୀଭୂତ ହେବା ହିଁ ଦରକାର। ତା ନହେଲେ ହେଇପାରିବ ନାହିଁ। ସ୍ୱସ୍ତିନୀ ନେଇଥିବା ସେପଟରେ କିନ୍ତୁ ଆମେ ମାଂସ ସହ ମଦ ଖାଉଥିବା, ତାହେଲେ ସେଥିରେ ବି କିଛି ଲାଭ ନାହିଁ। ସେ ମିଛି ମିଛିକା ହେଇଗଲା। ଠାକୁର କ'ଣ, ଠାକୁର ସବୁ ଜାଣିଛନ୍ତି ଆମେ କେତେ ଠିକ୍ ଆମେ କେତେ ଭୁଲ, ନା ତାଙ୍କୁ କିଛି ଅସଫା ଅଛି? ଆମେ ପିଲାବେଳେ ପଢ଼ିଥିଲେ ନା, ସେ ଯେଉଁ ବର୍ଣ୍ଣବୋଧରେ କ'ଣ ଲେଖା ହେଇଥିଲା, ଯାହା ମୁଁ କରଇ ଯାହା ମୁଁ କହଇ ଯାହା ମୁଁ ଚିନ୍ତଇ ମନେ, ଆଉ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ଭଗବାନ ସବୁକିଛି ହିଁ ଜାଣୁଛନ୍ତି। ତେଣୁ ଏଇଭଳି ଭାବରେ ଆମେ ସଫା ପାଣି ବା ସେ ଯେଉଁ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ରକୁ ଆଧାର କରି ଶାସ୍ତ୍ରାନୁମୋଦିତ କର୍ମ କରିବା, ଯେଉଁ କର୍ମ ଗୁଡ଼ାକ ସବୁ ଅଛି ଗୀତା। ଆପଣ ଜଣେ ମୋତେ ଏଇଠି ଗୁରୁ ଭାଇ ଜଣେ ପ୍ରଶ୍ନ ପଚାରିଥିଲେ, ସତ୍ୟାନୁସରଣ ପଢ଼ମ, ଗୀତା କ'ଣ ପଢ଼ିବ, ଏଇ କଥା କହିଥିଲେ। ସେଇ ଭାଇଙ୍କ ପାଇଁକି ଗୋଟେ କଥା, ମୁଁ ଜାଣିଛି ସେ ବି ଶୁଣୁଛନ୍ତି, ଭିଡ଼ିଓ ବି ସେ ଦେଖୁଛନ୍ତି, ଶୁଣୁଛନ୍ତି। ମିଶେଇ ଦେବେ ଦୁଇଟି ଜିନିଷ, ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ନ ପଢ଼ିଛନ୍ତି ସେମାନେ କହିବେନି, ଅଯଥା ଆର୍ଗୁମେଣ୍ଟ କରିବେ ନାହିଁ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ମିଶେଇ ଦେବେ ଆର ଟପିକର ତତ୍ତ୍ୱ, ଆର ଟପିକର ତତ୍ତ୍ୱ, ଦୁଇ ଜଣ ଯାକ ହେଉଛନ୍ତି ଗୋଟିଏ ତତ୍ତ୍ୱ। ଯାହା ଯେଉଁ ତତ୍ତ୍ୱଟା ହେଉଛି ରାଧାକୃଷ୍ଣ ତତ୍ତ୍ୱ, ଆତ୍ମା ପରମାତ୍ମାର ତତ୍ତ୍ୱ। କଥା ଟିକିଏ ବୁଲେଇ ବଙ୍କେଇକି ଲେଖା ଅଛି। ଗୋଟିଏ ସ୍ଥାନକୁ ଯିବା ପାଇଁ ବାଟ କେବଳ ଗୋଟିଏ ପଟେ ନଥାଏ, ବିଭିନ୍ନ ଦିଗ ପଟେ ବାଟ ଥାଏ, ତାର ଚାରିପାଖରେ ବାଟ ଥାଏ। ଯାହାକୁ ଯେଉଁ ମାର୍ଗଟା ସରଳ ହେଲା। ଖାଲି ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ ଜଣଙ୍କର ଉନ୍ନତି ହେଇଯିବ, ଜଣେ ଉଦ୍ଧାର ପାଇବ, ସେଇଟା ବି ଖାଲି କହିହେବ ନାହିଁ। ଦୀକ୍ଷା ଯେକୌଣସି ସମ୍ପ୍ରଦାୟରୁ ନେଅନ୍ତୁ ନା କାହିଁକି, ଯଦି ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଆଉ ଗୁରୁଙ୍କର ଯେଉଁ କହିଛନ୍ତି କ'ଣ କରିବା କ'ଣ ନ କରିବା, ଯେଉଁ ନୀତି ନିୟମ ଗୁଡ଼ାକ ଭିତର ଦେଇକରି ଯଦି ଯିବା, ତାହେଲେ ହେଉଛି ଗୋଟେ ମଣିଷ ଭଳିଆ ମଣିଷ ହେବା। ଆମେ ଯେମିତି ଗୋଟେ ଗାଡ଼ିଟେ ତିଆରି ହେଉଛି, ଚକାଟା ଯଦି କହିବା ଆମେ ଉପର ପଟେ ଲଗେଇବା, ଗାଡ଼ି ଚାଲିବ? ତାର ନିୟମ ଅଛି, ଚକାଟା ତଳେ ଲାଗିବ, ତାର ଷ୍ଟ୍ରକ୍ଚର ଚକା ଉପରେ ରହିବ, ଚକାର ଯେଉଁ ମଧ୍ୟବର୍ତ୍ତୀ ଜାଗାରେ ଚେଚିସ୍ ଯେଉଁଟା କହୁଛନ୍ତି, ଆଉ ଚେଚିସଟା ରଖାହେବ ତଳେ, ଚକାଟା ରହିବ ଉପରେ, ଗାଡ଼ି ଚାଲିବ। ତ ସବୁ ଜିନିଷର ଗୋଟେ ନୀତି ନିୟମ ଅଛି, ସେ ନୀତି ନିୟମ ଭିତର ଦେଇକିରି ହିଁ ଆମେ ଚାଲିଲେ ହିଁ ହେବ। ଆମେ ଏଇଠି ଗୋଟେ ଜିନିଷ ଖାଉଛେ, ଏଇଠି ଗୋଟେ ଅଛି ଦୁଇଟା ନଳୀ, ଗୋଟେ ହେଉଛି ଶ୍ୱାସ ନଳୀ, ଗୋଟେ ହେଉଛି ଖାଦ୍ୟ ନଳୀ। ଯଦି ଆମର ଶ୍ୱାସ ନଳୀ ଭିତରେ ଯଦି ବାଇଚାନ୍ସ ଟିକେ ପଶିଗଲା, ତାହେଲେ ମୃତ୍ୟୁ ତ, ଯଦି ଠିକ୍ ସମୟ ଭିତରେ ଯଦି ଟ୍ରିଟମେଣ୍ଟ ନହେଲା ତାହେଲେ ମୃତ୍ୟୁଟା ସିଓର ହେଇଯିବ। ସେମିତି ସବୁ ଜିନିଷର ଗୋଟେ ନୀତି ନିୟମ ଅଛି, ସେଇ ଠାକୁରଙ୍କର ସେଇ ନୀତି ନିୟମ ଭିତରେ ଦେଇକରି ଯିବା, ଆଉ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ଭିତରେ ଦେଇକରି ଯିବା। ଗୁରୁଙ୍କର ଯେଉଁ ନୀତି ନିୟମ ଅଛି, ଯେକୌଣସି ସମ୍ପ୍ରଦାୟରେ ଯିଏ ଦୀକ୍ଷା ନିଅନ୍ତୁ ନା କାହିଁକି, ଯେଉଁ ଗୁରୁ ଆମକୁ ଭଗବାନଙ୍କ ନିକଟକୁ ଯିବା ପାଇଁ ପ୍ରେରିତ କରାନ୍ତି, ସିଏ ହିଁ ହେଉଛନ୍ତି ସଦ୍ଗୁରୁ। ଆଉ ଯିଏ ଆମକୁ ଅଧର୍ମ କୁପଥ ପଥରେ ନେଇଯାଆନ୍ତି ଲୋଭ ଦେଖେଇକିରି, ସିଏ କେବେ ହେଲେ ଗୁରୁ ବା ଗୁରୁ ହେବାର ପଦବାଚ୍ୟ ବି ନୁହେଁ। କାହିଁକି ନା ବର୍ତ୍ତମାନ ଯେମିତି ମୋତେ ଜଣେ କହିଲେ, ଆଉ ବର୍ତ୍ତମାନ ଆମ ସେପଟରେ ସବୁ ଚାଲିଛି 10,000 ଟଙ୍କା ଆଉ ଚାଉଳ ବସ୍ତାଏ ମାସକୁ ମିଳିବ, ବହୁତ ଲୋକ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ମୁଁ କହିଲି ସିଏ ଯିଏ ହେଉଛି ଏସବୁ ଜିନିଷ ଦେଖେଇକିରି କରାହୁଏ, ତାହେଲେ ସେଇଟା ସେମାନେ ହେଉଛନ୍ତି ସେ ଧର୍ମ ଠିକ୍ ନୁହଁ। ଗୀତାରେ ତ ଏଇଠି କୁହାହେଲା ନିଜ ଧର୍ମ ମୃତ୍ୟୁ ବରଂ ଶ୍ରେୟ, କିନ୍ତୁ ପରଧର୍ମ ତାଠାରୁ ମୃତ୍ୟୁଠାରୁ ବି ଆହୁରି ଭୟାବହ। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ଆମେ ଆଜି ଦୀକ୍ଷା ନେବା ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ବହି ଟିକେ ଟିକେ ପଢ଼ୁଥିବା। ଜଣେ କେତେ ଜଣ ବି ଭାଇ ମୋତେ କହିଛନ୍ତି, ପୂର୍ବ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଆପଣମାନେ ଚାହିଁଲେ ବି କମେଣ୍ଟ ଗୁଡ଼ା ପଢ଼ିପାରିବେ। ତ ସେ କମେଣ୍ଟ କରିଛନ୍ତି, ଭାଇ ଏ ବହିଟି କେଉଁଠୁ ମିଳିବ, ଏ ଯେଉଁ ଭାବବାଣୀ ପୁସ୍ତକଟି କେଉଁଠୁ ମିଳିବ? ଭାବବାଣୀ ପୁସ୍ତକଟି ଆପଣମାନେ ଆଶ୍ରମରେ ପାଇଯାଇପାରିବେ। ତା ସହିତ ବର୍ତ୍ତମାନ ଏ ଯେଉଁ ଓଡ଼ିଆଟି ହୁଏତ ଆପଣଙ୍କୁ ମିଳିନପାରେ, କିନ୍ତୁ ଆପଣ ଗୋଟେ ବଙ୍ଗଳାରେ ଅଛି ପୁଣ୍ୟପୋଥି, ତ ସେ ବହିଟି ଆପଣ କିଣିଦେଇପାରିବେ। ନହେଲେ ବି ଯଦି ଆପଣ ପାଇପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଜଗତସିଂହପୁର ଆଶ୍ରମରେ ଆପଣ କଣ୍ଟାକ୍ଟ କରନ୍ତୁ। ମୋର ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ବିକ୍ରମ ଭାଇଙ୍କର ଯେଉଁ ଭିଡ଼ିଓଟି, ସେ ପୁସ୍ତକ ଷ୍ଟଲ୍ ତାଙ୍କର ଅଛି, ତ ସିଏ ହିଁ ଆପଣମାନଙ୍କୁ ଯୋଗାଇ ଦେଇପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ସେଇ ଭିଡ଼ିଓ ଭିତରେ ଅଛି। ଆଉ ଚାହିଁଲେ ଆପଣ ଜଗତସିଂହପୁର ଆଶ୍ରମ ସହିତ କିମ୍ବା ଭୁବନେଶ୍ୱର ଆଶ୍ରମରେ ଆପଣ ସତ୍ସଙ୍ଗ ବିହାରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ବହିଟି ନହେଲେ ପୁଣ୍ୟପୋଥି ମିଳିଯିବ। ପୁଣ୍ୟପୋଥିଟା ବଙ୍ଗଳା ଲେଖା, ଏଇଟା ଓଡ଼ିଆ ଲେଖା। ଯେହେତୁ ମୁଁ ଓଡ଼ିଶାର, ବଙ୍ଗଳା ମୁଁ ବୁଝିପାରେ, କହିପାରେନି ଅବଶ୍ୟ, କିନ୍ତୁ ତାର ଆର ଲେଖା ହେଉଛି ପ୍ରାୟ ସମାନ। ତେଣୁ ସେଥିପାଇଁ ଆପଣ କେବେ ଇଏ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ମିଳିଯିବ। ଯାହା ବି ହେଉନା କାହିଁକି ଆପଣ ଟିକେ ଟିକେ ଶୁଣୁଥାନ୍ତୁ। ଗୋଟିଏ ଗୋଟିଏ ଆଜିର ଟପିକ୍ ରହିଲା କ'ଣ ନା, ଯଦି ଆମକୁ ପରିଷ୍କାର ହେବାକୁ ହୁଏ, ଯଦି ଆମକୁ ପାପ ଭିତରୁ ପୁଣ୍ୟକୁ ବାହାରିବାକୁ, ପୁଣ୍ୟ ଆଡ଼କୁ ଯିବାକୁ ହୁଏ, ତାହେଲେ ଆମକୁ ଗୁରୁଙ୍କର ଶରଣରେ ଆସି ଗୁରୁଙ୍କର ନୀତି ନିୟମ ଦେଇକରି ଯିବାକୁ ହୁଏ। କାହିଁକି ନା ଭଲ ପରିଷ୍କାର ଜଳରେ ହିଁ ଆମେ ସଫା ହେଇଥାଉ, କିନ୍ତୁ ଅପରିଷ୍କାର ଜଳରେ ଆମେ ଆହୁରି ଅପରିଷ୍କାର ହେଇଯାଇଥାଉ। ତେଣୁ ଠାକୁରଙ୍କର ଯେଉଁ ଛୋଟିଆ ଛୋଟିଆ କଥା ଭିତରେ ବହୁତ ଗୂଢ଼ ତତ୍ତ୍ୱ ରହିଛି। ଭିଡ଼ିଓଟା ବହୁତ ଲମ୍ବା ହେଲାଣି, କେତେ ଜଣଙ୍କୁ ଭଲ ଲାଗୁନଥିବ। ଯାହା ବି ହେଉ, ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ହେଉଛି ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି କ'ଣ? ଆମମାନଙ୍କର ଦୁର୍ବଳତା ଯିବ କେମିତି? ଅହଂଭାବଟା ନ ଗଲା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଶରଣରେ ଆସିପାରେ ନାହିଁ। ତାହେଲେ ସେ ଅହଂଭାବଟା ଯିବ କେମିତି? ଆଉ ଗୋଟେ ଜିନିଷ, ଯଦି ଆପଣମାନେ ସତ୍ୟାନୁସରଣ ପଢ଼ୁଥିବେ, ତାହେଲେ ସେଇ ସତ୍ୟାନୁସରଣରୁ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ରହିଲା, କ'ଣ କଲେ କାମ ରିପୁର ଦମନ କରାଯାଏ? କ'ଣ କଲେ କାମ ରିପୁର ଦମନ କରାଯାଏ? ଏଇଟା ସତ୍ୟାନୁସରଣରେ କ୍ଲିଅର ଭାବରେ ଲେଖା ହେଇଛି। ଯଦି ଆପଣମାନେ ସତ୍ୟାନୁସରଣ ପଢ଼ୁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ। ଜୟଗୁରୁ, ନିତାଇ ଗୌର, ହରିବୋଲ ହରିବୋଲ ହରି।